ଲଭ୍ ଷ୍ଟୋରିରେ ନା ତ ଝଗଡ଼ାରୁ ଷ୍ଟାର୍ଟ ହେଇକି ସେଟା ଲଭ୍ରେ ଯେତେବେଳେ ପରିଣତ ହୁଏ, ସେଇଟା ଦେଖିବା ପାଇଁ ବହୁତ ହି କ୍ୟୁଟ୍ ଲାଗେ। ଅବଭିୟସଲି ଆମେ ବି ଯେତେବେଳେ ସିରିଏଲ୍ ଦେଖୁ, ଆମକୁ ବି ସେଇ ସିନ୍, ସେଇ କ୍ୟାରେକ୍ଟର ସେସବୁ ଭଲ ଲାଗେ। ତ ଦର୍ଶକ ଆମେ ବି ଜାଣିଯାଉଛୁ ଦର୍ଶକମାନଙ୍କୁ ସେମିତି ହିଁ ଷ୍ଟୋରି ଭଲ ଲାଗେ। ତ ସେମିତି କିଛି ଷ୍ଟୋରି ଆମେ ନେଇକି ଆସୁଛୁ। ମୋ କାହାଣୀ ଆପଣମାନେ ଦେଖିବେ, ମୋ ଫ୍ଲାସବ୍ୟାକ୍ର କାହାଣୀ, ସେଇଟା କହିବିନି, ସିକ୍ରେଟ୍, ସେଇଟା ଆପଣମାନେ ଦେଖିଲେ ଜାଣିବେ କେମିତି ଆମ ଷ୍ଟୋରିଟା ଯାଉଛି। ଆମେ ଦୁଇ ଜଣ, ଜଣେ ପୂର୍ବ ହେଲେ ଜଣେ ପଶ୍ଚିମ, କେମିତି ତାଙ୍କ ଭେଟ ହେଉଛି, ଧୀରେ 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 କେମିତି ଆଗକୁ ଯାଉଛି, ତାଙ୍କ ଲଭ୍ ଷ୍ଟୋରି ହେଉଛି, ତାପରେ କ'ଣ କ'ଣ ହେଉଛି, ସେଇଟା ଆପଣମାନେ ଦେଖିବେ କାଲିଠୁ।
ଆମ ସହିତ ଏବେ ଅଛନ୍ତି ତୋ ପାଇଁର ହିରୋଇନ୍, ଯାହାଙ୍କର ସିରିଏଲ୍ ଆସିବାକୁ ଯାଉଛି କାଲିଠାରୁ 8ଟା ବେଳେ, ଆପଣମାନେ ଦେଖିବେ। ନେହା ଆଜି ଆମ ସହିତ ଅଛନ୍ତି, ମାନେ ସିରିଏଲ୍ରେ ତାଙ୍କର ନାଁଟି ହେଇଛି ଚିକି। ଚିକି ଆଜି ଆମ ସହିତ ଅଛନ୍ତି। ଆଚ୍ଛା, ଚିକି ଡାକିବି ନା ନେହା ଡାକିବି?
ଯେଉଁଟା ବି ଡାକିଲେ ହେବ। ନମସ୍କାର ସମସ୍ତଙ୍କୁ, ମୋ ନାଁ ନେହା ନାଗେଶ୍ୱରୀ ମହାନ୍ତି ଆଣ୍ଡ ତୋରି ପାଇଁ ତୋ ପାଇଁର କ୍ୟାରେକ୍ଟର ଅଛି ମୋର ଚିକି, ଯିଏକି ବହୁତ କ୍ୟୁଟ୍, ନଟଖଟି ଆଣ୍ଡ ସେ କ'ଣ ଖୋଜୁଛି, କାହାକୁ ସେ ୱେଟ୍ କରିଛି, ସେଇଟା ଆପଣମାନେ କାଲିଠୁ ଦେଖିଲେ ଜାଣିପାରିବେ। ତା'ର ଷ୍ଟୋରିଟି କ'ଣ ଅଛି, ତା'ର ଫ୍ୟାମିଲି କିଏ ଅଛନ୍ତି, ତା'ର କ'ଣ ଫ୍ୟାମିଲି ଷ୍ଟୋରି ଅଛି, ତାର ସେ କଷ୍ଟ ପାଉଛି ନା ଖାଲି ଭଲ ପାଇବା ଖୋଜୁଛି, ତା ଲାଇଫ୍ରେ ବି ବହୁତ ସାରା କଷ୍ଟ ଅଛି, ବହୁତ ସାରା ଦୁଃଖ ଅଛି, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। କାଲିଠୁ ଦେଖିବେ ରାତି 8ଟାରେ, କେବଳ ତରଙ୍ଗ ଆଣ୍ଡ ତରଙ୍ଗ ପ୍ଲସ୍ରେ।
ତୋରି ପାଇଁର ଯେତେବେଳେ ସିରିଏଲ୍ର ଅଫର୍ଟି ଆପଣଙ୍କୁ ଯାଇଥିଲା, କେମିତି କ'ଣ ଥିଲା ମାଇଣ୍ଡରେ, କ'ଣ ଆସିଥିଲା? ସିରିଏଲ୍ କରିବି, ଏତେ ସମୟ ଦେବା ପାଇଁ ପଡ଼ିବ, କାହିଁକିନା ସିରିଏଲ୍ କରେ ସମୟର ଠିକ୍ ଠିକଣାଟା ନଥାଏ, କେମିତି କ'ଣ ଥିଲା?
ନାଇଁ, ସେଇଟା ମୁଁ ମେଣ୍ଟାଲି ନିଜେ ଆଗେ ଷ୍ଟ୍ରଙ୍ଗ ହେଇଥିଲି କି ନାଇଁ, କଷ୍ଟ କଲେ ଯାଇକି ଫଳ ମିଳିବ। ତ ଅବଭିୟସଲି କଷ୍ଟ ସମସ୍ତେ କରୁଛନ୍ତି, ନାଇଁ କି ଆମେ ଆଜି କରୁଛୁ। ବହୁତ ଆର୍ଟିଷ୍ଟ ଅଛନ୍ତି, ବହୁତ ସେମାନେ ବହୁତ କଷ୍ଟ କରିକି ଆଜି ଏଇ ଜାଗାରେ ଆସିକି ଅଛନ୍ତି। ଆମେ ବି ତାଙ୍କ ପାଖରୁ କିଛି ଶିଖିବୁ, ଶିଖୁଛୁ। ଯେହେତୁ ଆମ ସିରିଏଲରେ ବି ବହୁତ ସିନିୟର, ସବୁ ପ୍ରାୟ ସିନିୟର ଆର୍ଟିଷ୍ଟ ଅଛନ୍ତି, ମୁଁ ନ୍ୟୁ, ତ ମୋତେ ଫାର୍ଷ୍ଟ ନର୍ଭସ୍ ଲାଗୁଥିଲା କି କେମିତି ଆକ୍ଟିଂ କରିବି, ଡର ଲାଗିବ, ସେମାନେ ଜଲ୍ଦିରେ କହିଦେବେ, ମୋତେ ଡର ଲାଗିବ, ମୋତେ ଡର ଲାଗୁଥିଲା। ତାପରେ ଯେତେବେଳେ ସେମାନେ ବହୁତ ଫ୍ରେଣ୍ଡଲି ମିଶିଗଲେ, ବହୁତ କୋଅପରେଟିଭ୍ ଦେଖିଲେ, ଯେତେବେଳେ ବହୁତ ସମସ୍ତେ ପୁରା କୋଅପରେଟିଭ୍, ମୋ କୋଅପରେସନ୍ ପୁରା ଭର୍ତ୍ତି, ସେମାନେ ମୋତେ ବହୁତ ଫ୍ରେଣ୍ଡଲି ନେଚର୍ ଦେଖାଉଥିଲେ ଆଣ୍ଡ ମୋ ସାଙ୍ଗେ ବହୁତ ଫ୍ରେଣ୍ଡଲି ହେଉଥିଲେ। ବେସିକାଲି ତ ଆମ ହିରୋ ଯିଏ, ସେ ବହୁତ ଫ୍ରେଣ୍ଡଲି ଆଣ୍ଡ ଆମ ଡିରେକ୍ଟର ସାର୍, ସିଏ ବି ବହୁତ ଫ୍ରେଣ୍ଡଲି, କୈଳାସ ମହାପାତ୍ର ସାର୍, ସେ ଆକ୍ଚୁଆଲିରେ ମୋତେ ବହୁତ ସପୋର୍ଟ କରୁଛନ୍ତି, ତୁ କରିପାରିବୁ, କର। ମୋତେ କହୁଛନ୍ତି, ଦୁଇ ତିନି ଥର ଆସିକି ମୋତେ ସ୍କ୍ରିପ୍ଟ କହୁଛନ୍ତି ଯେ ତୁ ଏମିତି ମଡୁଲେସନ୍ କର। ମୁଁ ତାଙ୍କ ଆଗରେ ପ୍ରାକ୍ଟିସ୍ କରୁଛି, ଦେନ୍ କ୍ୟାମେରାରେ କରୁଛି।
ମୁଁ ମାନେ ଆମ ହିରୋଙ୍କ ବିଷୟରେ ଯଦି ପଚାରିବି, କୋ ଆକ୍ଟରଙ୍କ ବିଷୟରେ ପଚାରୁଛି, କେମିତି କ'ଣ ସେ ମାନେ ସୁଟିଂ ଫୁଟିଂ ଭୁଲ ଭାଲ କଲେ କୁହନ୍ତି ନା ନାଇଁ, ବହୁତ ରୁଡ୍, ମାନେ ଖଡ଼ୁସ?
ନା, ସେଇଟା ରିଏଲ୍ ଲାଇଫ୍ରେ ନୁହଁ, ରିଲ୍ ଲାଇଫ୍ରେ, ସିରିଏଲରେ ସେ ବହୁତ ଆଟିଟ୍ୟୁଡ଼ ଦେଖାଉଛନ୍ତି ମୋତେ, ବଟ୍ ରିଏଲ୍ ଲାଇଫ୍ରେ ନୁହଁ ସେମିତି। ରିଏଲ୍ ଲାଇଫ୍ରେ ନର୍ମାଲ୍, ଭେରି ଫ୍ରେଣ୍ଡଲି ବହୁତ ସିଏ, ଆଉ ବହୁତ ଭଲ ନା, ମାନେ ମୋ ସାଙ୍ଗେ ଭଲ ତାଙ୍କର ଚାଲିଛି। ସିରିଏଲରେ ସେ ମୋତେ ଯେତେବେଳେ ଆମ ସର୍ଟ ଚାଲିଥିବ, ସେ ମୋତେ କୁହନ୍ତି ଏମିତି କର, ବେଟର୍ ହେବ, ତ ଆମେ ଠିକ୍ ଚାଲିଛି ଆମର, ସେମିତି ଆଟିଟ୍ୟୁଡ଼ ନଥାଏ।
ଆପଣ ତ ଏଡ଼େ ଚୁଇଁଟେ, ଆମ ହିରୋ ତ ଏତେ ଲମ୍ବା। ମୁଁ ଦେଖିଛି କି ଯେତେବେଳେ ଯେଉଁ ଟ୍ରେଲରଟି ବାହାରିଥିଲା, ଲଞ୍ଚ ହେଇଥିଲା, ଆପଣ ହିରୋଙ୍କୁ ଆପଣ ହିଁ ସମ୍ଭାଳି ଦେଉଛନ୍ତି। ଆଚ୍ଛା, ଏତେ ପାୱାର କେମିତି କ'ଣ?
ସେଇଟା ଆକ୍ଚୁଆଲି ସେଇଟା ମୋତେ ପାୱାର ଆସୁଛି ଏଇ ସିରିଏଲ୍ ନାଁ ଶୁଣିକି, ତୋରି ପାଇଁ ତୋ ପାଇଁ, ତରଙ୍ଗ ଟିଭିରେ ନା, ତ ଅବଭିୟସଲି ପାୱାର ଆସିଯାଉଛି ଯେଉଁଠୁ ହେଲେ ବି।
ସୁଟିଂ ସେଟ୍ରେ କେବେ କୋଉ ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍, କେବେ ବି ଏମିତି କୁହାକୁହି ହେଇଛନ୍ତି, ତୋ ପାଇଁ ମୁଁ, କେବଳ ମୁଁ, ଏମିତି କେବେ ହେଇଛି ସେଟ୍ରେ କି ଫ୍ରେଣ୍ଡ?
ନାଇଁ, ସେମିତି କିଛି ହେଇନି।
ଫାଇନାଲି କିଏ କାହାକୁ ତୋ ପାଇଁ ମୁଁ କହୁଛି?
ସିରିଏଲରେ ସେଇଟା ଜାଣିନି ମୁଁ ବି, ଆପଣମାନେ ବି ଜାଣିନାହାନ୍ତି। ଦେଖିବାକୁ ହେଲେ କାଲିଠୁ ଦେଖିବେ, ଜାଣିଯିବେ ଯେ କାହା ପାଇଁ କିଏ ହେଉଛି, ତ କିଏ କାହାକୁ କହୁଛି ତୋରି ପାଇଁ ତୋ ପାଇଁ, ସେଇଟା କାଲିଠୁ ଦେଖିଲେ ଜାଣିବେ।
ଦର୍ଶକଙ୍କୁ କେତେ ଏଣ୍ଟରଟେନିଂ କରିବ ବୋଲି ଭାବୁଛ? ମୁଁ କେତେ ଟିଭି ପରଦା ଉପରେ ଦର୍ଶକମାନଙ୍କୁ ଭଲ ପାଇବା ଦର୍ଶକଙ୍କର ସେତିକି ମିଳିବ ଆଣ୍ଡ 8ଟା ହେଲା ମାନେ ଚେୟାର ପକାଇ ବସି ପଡ଼ିବେ ସିନେମା, ସରି, ସିରିଏଲ୍ ଦେଖିବା ପାଇଁ ତୋରି ପାଇଁ।
ସେଇଟା ତ ପୁରା ଭରସା ଅଛି ଦର୍ଶକ ବନ୍ଧୁଙ୍କ ଉପରେ ଯେ ସେ ଆମ ସିରିଏଲ୍ ନିହାତି ଦେଖିବେ, କାହିଁକି ନା ଏଇଟା ଗୋଟେ ଲଭ୍ ଷ୍ଟୋରି ତ ଖାଲି କହିଲେ ହେବନି, ଫ୍ୟାମିଲି ଷ୍ଟୋରି ବି ଅଛି, ଷ୍ଟ୍ରଗଲ୍ ବି ଏଥିରେ ଅଛି।
ମୋ କାହାଣୀ ଆପଣମାନେ ଦେଖିବେ, ମୋ ଫ୍ଲାସବ୍ୟାକ୍ର କାହାଣୀ, ସେଇଟା କହିବିନି, ସିକ୍ରେଟ୍, ସେଇଟା ଆପଣମାନେ ଦେଖିଲେ ଜାଣିବେ କେମିତି ଆମ ଷ୍ଟୋରିଟା ଯାଉଛି। ଆମେ ଦୁଇ ଜଣ, ଜଣେ ପୂର୍ବ ହେଲେ ଜଣେ ପଶ୍ଚିମ, କେମିତି ତାଙ୍କ ଭେଟ ହେଉଛି, ଧୀରେ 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 କେମିତି ଆଗକୁ ଯାଉଛି, ତାଙ୍କ ଲଭ୍ ଷ୍ଟୋରି ହେଉଛି, ତାପରେ କ'ଣ କ'ଣ ହେଉଛି, ସେଇଟା ଆପଣମାନେ ଦେଖିବେ କାଲିଠୁ। ଦେଖିଲେ ଜାଣିଯିବେ ଯେ ଷ୍ଟୋରିଟା ଆକ୍ଚୁଆଲିରେ କ'ଣ। ବହୁତ ହି ମଜାଦାର ଷ୍ଟୋରି, ଇମୋସନାଲ୍ ବି ହେବେ, ଡ୍ରାମା ବି ମସ୍ତ ଅଛି, ଆପଣମାନେ କାନ୍ଦିବେ ବି, ହସିବେ ବି, ଆଉ ଆମ ଝଗଡ଼ା ବି ଦେଖିବେ, ତାକୁ ବି ଏନ୍ଜୟ କରିବେ।
ରିଅଲ୍ ଲାଇଫ୍ରେ ଝଗଡ଼ା ଏମିତି କରନ୍ତି ନା? ସୁଟିଂ ସେଟ୍ରେ ଏମିତି ଝଗଡ଼ା ଝଗଡ଼ି ହୁଏ ନା ନାଇଁ ପୁରା?
ନା, ସୁଟିଂ ସେଟ୍ରେ ସେମିତି ଝଗଡ଼ା ହୁଏନି।
ସିରିଏଲରେ ସମସ୍ତେ ଝଗଡ଼ା ଦେଖିବେ?
ହଁ, ସିରିଏଲରେ ସମସ୍ତେ ଝଗଡ଼ା ଦେଖିବେ, ଦେଖିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ବି ହେବ।
କାହିଁକି ଏମିତି ହୁଏ କି ଯେ ସିରିଏଲରେ ଝଗଡ଼ାଟା ହେଲେ ଦର୍ଶକମାନେ ହିଁ ଇଣ୍ଟରେଷ୍ଟ ନିଅନ୍ତି ଦେଖିବେ?
ଦର୍ଶକମାନେ ଏଇଥିପାଇଁ ନିଅନ୍ତି ଇଣ୍ଟରେଷ୍ଟ, ଯେହେତୁ ଲଭ୍ ଷ୍ଟୋରିରେ ନା, ତ ଝଗଡ଼ାରୁ ଷ୍ଟାର୍ଟ ହେଇକି ସେଇଟା ଲଭ୍ରେ ଯେତେବେଳେ ପରିଣତ ହୁଏ, ସେଇଟା ଦେଖିବା ପାଇଁ ବହୁତ ହି କ୍ୟୁଟ୍ ଲାଗେ। ଅବଭିୟସଲି ଆମେ ବି ଯେତେବେଳେ ସିରିଏଲ୍ ଦେଖୁ, ଆମକୁ ବି ସେଇ ସିନ୍, ସେଇ କ୍ୟାରେକ୍ଟର, ସେସବୁ ଭଲ ଲାଗେ। ତ ଦର୍ଶକ ଆମେ ବି ଜାଣିଯାଉଛୁ ଦର୍ଶକମାନଙ୍କୁ ସେମିତି ହିଁ ଷ୍ଟୋରି ଭଲ ଲାଗେ, ତ ସେମିତି କିଛି ଷ୍ଟୋରି ଆମେ ନେଇକି ଆସୁଛୁ।
ସୁଟିଂ ସେଟ୍ରେ ଏମିତି ଚିଡ଼ା ଚିଡ଼ି?
ଚିଡ଼ା ଚିଡ଼ି ନାଇଁ, ଏତେ ଯାଏଁ କିଛି ବି ଚିଡ଼ା ଚିଡ଼ି ହେଇନି କେ ମୁଁ ଜାଣିନି।
ଶେଷରେ ଦର୍ଶକଙ୍କୁ କ'ଣ କହିବ ଆଣ୍ଡ କୋ ଆକ୍ଟରଙ୍କୁ ପାଇକିରି ଯେ ତାଙ୍କ ସହିତ ଆକ୍ଟିଂ କରିକିରି କେମିତି ଲାଗୁଛି, ମାହୋଲଟି କେମିତି ଅଛି, କ'ଣ କହିବ?
ହଁ, ତା କୋ ଆକ୍ଟର ବହୁତ ହି ଭଲ ଅଛନ୍ତି ମୋତେ, ଯେହେତୁ ସିଏ ଅଲରେଡ଼ି ଗୋଟେ ସିରିଏଲ୍, ଗୋଟେ ଦୁଇଟା ସିରିଏଲ୍ କରିସାରିଛନ୍ତି, ତ ମୁଁ ନ୍ୟୁ, ତ ମୋତେ ସିଏ ବହୁତ ସପୋର୍ଟ କରୁଛନ୍ତି। ତ ଆମ ଦୁଇ ଜଣଙ୍କର ସର୍ଟ ଯେତେବେଳେ ଯାଉଛି, ନାଇଁ କି ମୁଁ ଡରିକି ସେମିତି ନାହିଁ, ସେ ବି ମୋତେ କହୁଛନ୍ତି, ସାହାଯ୍ୟ କରୁଛନ୍ତି ଡାଇଲଗ୍ରେ। ଆଣ୍ଡ ସିଏ ତ ଅଲରେଡ଼ି ଜାଣିଛନ୍ତି କେମିତି କ'ଣ, ସିଏ ନିଜେ କରିଦେଉଛନ୍ତି ଆଉ ମୋତେ ବି ହେଲ୍ପ କରୁଛନ୍ତି। ତ ଭଲ ୱେରେ, ସ୍ମୁଥ୍ ୱେରେ ଆମର ଚାଲିଛି ସିରିଏଲ୍। ଆଉ ଆମ ଟିମ୍ ତ ପୁରା ମସ୍ତ, ଆମ ଡିରେକ୍ଟର ତ କହିସାରିଛି, ସିଏ ବି ମସ୍ତ, ଆମ ତରଙ୍ଗ ଟିଭି ବି ମସ୍ତ।
ରହୁଛି, ନମସ୍କାର।